ହରି। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତା ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। ପଦ୍ମବନ ରାଜା ହଂସାହି ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, କେବଳ ଯେ ସବୁ ଖରାପ ଥିବେ ତାହା ନୁହଁ, ସବୁ ଅନ୍ୟାୟ ଅନୀତିରେ ମାତିଥିବେ ସନ୍ଥ ସାଧୁ ତାହା ନୁହଁ, ସାଧୁର ପୋଷାକ ପିନ୍ଧି ଅସାଧୁ କର୍ମ ସମସ୍ତେ ଯେ କରୁଥିବେ ସଂସାରରେ ତାହା ନୁହଁ। ଅନେକ ସଦ୍ଗୁରୁ ରୂପରେ ଐଶୀ ଶକ୍ତିର ଅଧିକାରୀ ହେଇ ଭଗବାନଙ୍କର ଅଂଶ ଗୁଣ ନେଇ ସଂସାରକୁ ଭଲ ରୂପରେ ଗଢ଼ିବା ପାଇଁ, ସମସ୍ତଙ୍କୁ ସତ୍ଶିକ୍ଷା ଦେବା ପାଇଁ, ଅଜ୍ଞାନ ଅନ୍ଧକାର ଦୂରୀଭୂତ କରି ଜ୍ଞାନର ପ୍ରକାଶ ମଣିଷ ସମାଜ ଭିତରେ ଦେବା ପାଇଁ ଅନେକ ସନ୍ଥ ମହାତ୍ମାମାନଙ୍କର ମଧ୍ୟ ଆବିର୍ଭାବ ହେଇଥିବ। ଅଭିରାମ ଠାକୁରଙ୍କର କଥା ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ ଆଲୋଚନା କରିଛେ। ଏବଂ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ମଧ୍ୟ ଲେଖିଛନ୍ତି, ଆଲୋଚନା ମଧ୍ୟ କରିଛେ। ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। ସତ ନାମ ଗୋଟି ଉଚାରି ବୋଲିବେ ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା। ସଧି ଜାଣେ ସେ ଯୁଗ ପୁରୁଷ ସ୍ୱୟଂ ଠାକୁରେ ଅନୁକୂଳ ଚନ୍ଦ୍ର ସଂସାରରେ ଜନ୍ମ ହେବେ ବୋଲି 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ଆଉ କିଏ ଆସିବେ ସଂସାରକୁ, ଆଉ କିଏ ଅବତରିତ ହେଇଥିବେ, ଆଉ କାହାଙ୍କ ବିଷୟରେ ମହାପୁରୁଷ ମାଳିକା ଲେଖିଛନ୍ତି? କୋଉ ମାଳିକାରେ ଲେଖିଛନ୍ତି ନା ଅନାଦି ସଂହିତା। ମହାପୁରୁଷ ଅଚ୍ୟୁତାନନ୍ଦ 36 ଗୋଟି ସଂହିତା ରଚନା କରିଛନ୍ତି, ଲେଖିଛନ୍ତି। ଅବାଡ଼ ସଂହିତା, ଜ୍ୟୋତି ସଂହିତା, ହଟ ସଂହିତା, ବଟ ସଂହିତା, ଛାୟା ସଂହିତା, ଅକଳିତ ସଂହିତା, ଶୂନ୍ୟ ସଂହିତା, ଆଦି ସଂହିତା, ସେଭଳି ଅନାଦି ସଂହିତା ଲେଖିଛନ୍ତି। ସେ ଅନାଦି ସଂହିତାର 11 ଅଧ୍ୟାୟ, ଅନାଦି ସଂହିତାର 11 ଅଧ୍ୟାୟ 30 31 ପୃଷ୍ଠା କାହାଙ୍କ ବିଷୟରେ ଲେଖିଲେ? ମହାପୁରୁଷ କହୁଛନ୍ତି କଳିଯୁଗରେ ସେ ସନ୍ଥ କି ନା ସେ ଭୀମା ହୋଇଲେ ସମ୍ଭୋତା ଏ କଳି ଯୋଗେ ଶୁଣାମିତା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ମହା ନିତ୍ୟ ସ୍ଥଳବାସୀ କନ୍ଧ କୋଳରେ ପରକାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେଢ଼ାଖୋଲର, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ମହାନ ଦିବ୍ୟ ଦ୍ରଷ୍ଟା ସନ୍ଥ ଶିରୋମଣି ସନ୍ତ ଭୀମ ଭୋଇ। ସେ ଭୀମ ହୋଇଲେ ସମ୍ଭୂତ ଏ କଳି ଯୁଗେ ଶୁଣମିତ ଅଚ୍ୟୁତ ଅନାଦି ସଂହିତାରେ କହିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖନ୍ତୁ କିଭଳି କଥା ବୁଝିଲେ। ଆଉ ଏ ମହାନିତ୍ୟ ସ୍ଥଳବାସୀ କନ୍ଧକୂଳରେ ପରକାଶ, କନ୍ଧକୂଳରେ ଜନ୍ମ ହେଇଥିଲେ। ଜନ୍ମ ବେଳେ ବାପା ମା ଜଙ୍ଗଲରେ ପକେଇ ଦେଇ ପଳେଇ ଆସିଲେ। ଜନ୍ମରୁ ଅନ୍ଧ ଥିଲେ। ପିତାମାତା ଅଭାବ ଅସୁବିଧା କାରଣରୁ ଦାରିଦ୍ର୍ୟର କଷାଘାତ ଭିତରେ ସନ୍ତାନକୁ ଜନ୍ମ ଦେଇଥିଲେ। ଜନ୍ମରୁ ସନ୍ତାନ ଅନ୍ଧ ଦେଖିଲେ, ଅନ୍ଧ ସନ୍ତାନ, ଆମେ ତ ଏଭଳି ଦୁଃଖ ଦରିଦ୍ରରେ କାଳାତିପାତ କରୁଛେ ପତିପତ୍ନୀ, ଇଏ ଛୁଆଟେ ପୁଣି ଅନ୍ଧ, ୟାକୁ ଭରସା କରିକି ଆମେ କ'ଣ ରହିପାରିବା? ଆଉ ଇଏ ପୁଣି ଆମ ଉପରେ ପୁଣି ବୋଝ ହେବ ବଡ଼ ହେଲେ। ଏ ଶୁଦ୍ଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, କି ଦାରୁଣ ଦୁଃଖ ସନ୍ଥ ଭୀମ ଭୋଇଙ୍କର ଜନ୍ମରୁ ଆରମ୍ଭ ହେଇଥିଲା। କି ଦୁଃଖ, ପିତାମାତା ଜଙ୍ଗଲରେ ଫିଙ୍ଗି ଦେଇ ଆସିଲେ ସନ୍ତାନକୁ, ଅନ୍ଧ ଛୁଆକୁ ପାଇଥିଲେ। କନ୍ଧ କନ୍ଧ ଦମ୍ପତି ଇଏ ଅନ୍ଧ ସନ୍ତାନକୁ ପାଇ ତାକୁ ପାଳିଲେ। ଜନ୍ମରୁ ଅନ୍ଧ ହେଲେ କ'ଣ ହବ? ହେ ଜ୍ଞାନୀ ଗୁଣୀମଣି, ଭଗବତ ଅଂଶୀ ଐଶୀ ଶକ୍ତିର ଅଧିକାରୀ ଦିବ୍ୟ ଦ୍ରଷ୍ଟା ଯୋଗଜନମା କହିଲେ, ବ୍ରହ୍ମାଦା ରାଶି ସୁଧାତାନ ସେ ଗୋଭକତ କୁଳ ଭାନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବ୍ରହ୍ମଦରସୀ ଶୁଦ୍ଧ ତନୁ, ବ୍ରହ୍ମଦର୍ଶୀ ହେଉଛନ୍ତି ସନ୍ଥ ଭୀମ ଭୋଇ, ବୁଝିଲେ। ପାଦ ପଦ୍ମେ ମତେ ଦୋଷୀ ନ କରିବ, ଭୀମ ଭୋଇ କହିଛନ୍ତି ସ୍ତୁତି ଚିନ୍ତାମଣିରେ, ପ୍ରଭୁ ପାଦ ପଦ୍ମରେ ମତେ ଦୋଷୀ କରିବ ନାହିଁ, ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି ଅଙ୍ଗେ, ଏହି ଦୟା ମୋତେ ହେବ। କହିଲେ ତମ ସାଙ୍ଗେ ସାଙ୍ଗେ ପ୍ରଭୁ ଲାଗି ରହିଥିବେ। ତେଣୁ ବ୍ରହ୍ମଦର୍ଶୀ ହେଉଛନ୍ତି ସନ୍ଥ ଭୀମ ଭୋଇ। ଶୁଦ୍ଧ ତନୁ ସେଗୋ ଭକତ କୂଳ ଭାନୁ। ଭାନୁ କହିଲେ କ'ଣ ସୁଧି ଜାନି? ଭାନୁ କହିଲେ ହେଲା ସୂର୍ଯ୍ୟ। ଭକ୍ତଙ୍କ ମାନଙ୍କ ଭିତରେ ସେ ହେଉଛନ୍ତି ଭାନୁ କହିଲେ ସୂର୍ଯ୍ୟ ସମ। ଅଚ୍ୟୁତ ମହାପୁରୁଷ ଅନାଦି ସଂହିତାରେ ଲେଖିଲେ ଏକାଦଶ ଅଧ୍ୟାୟ। ପୁଣି କହିଲେ ନା ଚେତ ମାନା ମନ୍ଦିର କୋ ବର୍ଣ୍ଣ ତ ମହି ମାନାମକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ସନ୍ଥଙ୍କର ଆବିର୍ଭାବ ଜଣଙ୍କର କଥା କହିନାହାନ୍ତି ଅଚ୍ୟୁତ ମହାପୁରୁଷ, କେତେ ସନ୍ଥଙ୍କର କଥା କହିଛନ୍ତି। ଯୁଗବାଦ ଯୁଗ ପରିବର୍ତ୍ତନ ସମୟରେ ସେଇଭଳି ଆଉ ଜଣେ ମହାପୁରୁଷଙ୍କର କଥା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ମାଳିକାରେ। ଏଥିପରେ ଯେତେ ମର ମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ ବହୁଳ
ଦେବୀ ଠାରୁ ବର୍ତ୍ତିବାକୁ।
ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଥିପରେ ଯେତେ ମର ମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ, ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ମୋହକଳ୍ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ମହାଶକ୍ତି ମା ଗାୟତ୍ରୀ ଚାରି ବେଦର ଯିଏ ହେଉଛନ୍ତି ଜନନୀ। ହିନ୍ଦୁମାନଙ୍କର ଆମର ଧର୍ମଗ୍ରନ୍ଥ ହେଉଛି କ'ଣ? ବେଦ। ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥ କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ହେଲେ ବାଇବେଲ, ଶିଖ ମାନଙ୍କର ଧର୍ମଗ୍ରନ୍ଥ ସନ୍ଥ ସାହେବ। ସେଇଭଳି ଆମେ ଯଦି ହିନ୍ଦୁ, ଆମର ଧର୍ମଗ୍ରନ୍ଥ ନାଁ ହେଲା କ'ଣ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ନା ବେଦ। ଏ ବେଦରେ ଅନେକ ମନ୍ତ୍ର ରହିଛି। କେତୋଟି ବେଦ? ଋକ୍, ଯଜୁର, ସାମ, ଅଥର୍ବ, ଚାରି ବେଦ। ଏ ଚାରି ବେଦରେ ଅନେକ ମନ୍ତ୍ର ରହିଛି। ଅନେକ ମନ୍ତ୍ର ଭିତରେ ଗାୟତ୍ରୀ ମହାମନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଓମ୍ ଭୂର୍ଭୁବସ୍ୱ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଅଚ୍ୟୁତାନନ୍ଦ ମହାପୁରୁଷ ଗାୟତ୍ରୀ ବସାଣରେ ଏ କଥା ଲେଖିଛନ୍ତି। କହିଲେ ବାବୁରେ, ଇଏ ହେଉଛି କ'ଣ ନା ଉଲଟ କଦମ୍ବ ମୂଳେ ବିଜୟ, ଉଲଟ କଦମ୍ବ ଉଚାଇ ମୁରଲି କି ରଙ୍ଗେ ରହେ,
ମୂଳେ ବିଜୟ, ଉଚାରି ମୁରଲି କି ରଙ୍ଗେ ବାହେ।
ସଖିଲୋ ଅନୁସରି ଭାବନା,
ସଖିଲୋ ଅନୁସରି ଭାବନା,
ସଖିଲୋ ଅନୁସରି ଭାବନା,
ସଖିଲୋ ଅନୁସରି ଭାବନା।
ଅନୁପମ ତଳା, ଅନୁପମ ତଳା, ଅନୁପମ ତଳା, ଅନୁପମ ତଳ ତହିନି ସାନାଲୋ।
ଅନୁପମ ତଳ, ଅନୁପମ ତଳ, ଅନୁପମ ତଳ, ଅନୁପମ ତଳ କହିନି କାହ୍ନାଲୋ।
ଉଲଟ କଦମ୍ବ ମୂଳେ ବିଜୟୀ। ଶରୀର ହେଉଛି ଓଲଟ ବୃକ୍ଷ। ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। କେମିତି? ବାହାରକୁ ଯେତେବେଳେ ପବନ ଆମେ ଛାଡ଼ୁଛେ କହନ୍ତି ନିଶ୍ୱାସ, ଭିତରକୁ ଯେତେବେଳେ ପବନ ନଉଛେ କହନ୍ତି ପ୍ରଶ୍ୱାସ। ବାହାରେ ଯେଉଁ କିଛି ସମୟ ଅଟକେଇ ରଖୁଛେ ବାହ୍ୟ କୁମ୍ଭକ, ଭିତରେ ପବନ କିଛି ସମୟ ଯେଉଁ ରହୁଛି ଅଟକିକି ଅନ୍ତ କୁମ୍ଭକ। ତେଣୁ ଇଏ ପୂରକ, ରେଚକ, କୁମ୍ଭକ ପବନ ନବାଣିବା କ୍ରିୟା ଆମ ଶରୀର ଭିତରକୁ କରୁଛି। ତେଣୁ ଇଏ ଲୋଟଣୀ ପାରା ଯାଉଛି ପୁଣି ଫେରୁଛି। ପାରାଟି ଲୋଟଣୀ ପାରା କାହାକୁ କୁହନ୍ତି ନା ଯେଉଁ ପାରା ପୁଣି ଓଲଟିବ ନେଉଟିବ, ଲୋଟଣୀ ପାରା। ତେଣୁ ସେଇଭଳି ଇଏ ପାରାଟି ହେଉଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଇଏ ଓଲଟ ବୃକ୍ଷ ଶରୀରକୁ କୁହାଯାଇଛି କାହିଁକି ନା ବୃକ୍ଷର ତାର ସ୍ୱଭାବ କ'ଣ ନା ତାର ମୂଳଟି ତଳେ ଥାଏ, ଡାଳ ଗୁଡ଼ିକ ଉପରକୁ ଥାଏ, ନାଇଁ? ଏ ବୃକ୍ଷଟିର ମୂଳ ତଳକୁ, ଡାଳ ଗୁଡ଼ିକ ଉପରକୁ। କିନ୍ତୁ ଏଇ ଯେଉଁ ଶରୀର ହେଉଛି ଓଲଟ ବୃକ୍ଷ, ଆର ମୂଳଟା ହେଉଛି ଉପରକୁ, ଡାଳ ଗୁଡ଼ିକ ହେଉଛି ତଳକୁ। ଶରୀରକୁ ସେଇଥିପାଇଁ ଓଲଟ ବୃକ୍ଷ କହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ରାସରେ କହିଛନ୍ତି ଓଲଟ କଦମ୍ବ ମୂଳେ ବିଜୟ। ଇଏ ଓଲଟ କଦମ୍ବରେ ଖେଳୁଛି ଲୋଟଣୀ ପାରା, ଅର୍ଥାତ୍ ପବନ ଯାଉଛି ପୁଣି ଫେରି ଆସୁଛି ଭିତରକୁ। ଯଦି ନ ଫେରନ୍ତା ଅଲଗା କଥା, ଫେରି ଆସୁଛି ନା। ଲୋଟଣୀ ପାରା ଯାଉଛି ଆସୁଛି, ଭିତରକୁ 12 ଆଙ୍ଗୁଳି ଯାଉଛି ପବନ, ବାହାରକୁ 12 ଆଙ୍ଗୁଳି ବାହାରୁଛି ପବନ, 12 12 24 ଆଙ୍ଗୁଳି। ତେଣୁ ଏ 24 ଆଙ୍ଗୁଳି ପବନ ଯିବା ଆସିବା ଗାୟତ୍ରୀ ମନ୍ତ୍ର 24 ଅକ୍ଷର। ମହାପୁରୁଷ କହିଲେ ଓଲଟ କଦମ ମୂଳେ ବିଜୟୀ ଉଚାଇ ମୁରଲୀ କି ରଙ୍ଗ ରହେ, ମୁରଲିଟି ବଇଁଶୀଟିଏ ଭିତରେ ରହିଛି। ସଖିଲୋ ଅନୁସରି ଭାବନା ଅନୁପମ ତଳ ତହିଁ ନିଶାନା। ଏ ବଇଁଶୀର ତଳପଟୁ ତୁ ନିଶାନା କର, କାହିଁକି ନା ଶେଷ ଶୋଇଅଛି ଏହି ସଂସାରେ,
ଶେଷ ଶୋଇଅଛି ଏହି ସଂସାରେ,
ଶେଷ ଶୋଇଅଛି ଏହି ସଂସାରେ, ଶେଷ
ଶୋଇଅଛି ଏହି ସଂସାରେ,
ଏ କାୟା ସଂସାରେ ସେହି ପରକାରେ,
ମାୟା ସଂସାରେ ସେହି ପରକାରେ,
ଜଗତ ଜନକୁ ଭଣ୍ଡିବା ପାଇଁ,
ଜଗତ ଜନଙ୍କୁ ଭଣ୍ଡିବା ପାଇଁ,
ବିଜେ କରିଛନ୍ତି ରୂପ ଲୁଚାଇ,
ବିଜେ କରିଛନ୍ତି ରୂପ ଲୁଚାଇ।
ଏ ସଖିଲୋ ରାତ୍ର ହେଉଛି ଶେଷ,
ସଖିଲୋ ରାତ୍ର ହେଉଛି ଶେଷ,
ସଖିଲୋ ରାତ୍ର ହେଉଛି ଶେଷ,
ସଖିଲୋ ରାତ୍ର ହେଉଛି ଶେଷ।
ଆଉ ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳା ଆସଲୋ।
ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳ ଆସଲୋ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ମହାପୁରୁଷ ଅଚ୍ୟୁତ ରାସରେ, ଗୋଲକ ରାସରେ ବୁଝେଇଲେ, କହିଲେ ଶେଷ ଶୋଇଅଛି ଏଇ ସଂସାର, ଶେଷ ଏଇ ସଂସାରେ ଶୋଇଛି।
ଜୟ। ଜୟ।
ପ୍ରଥମ ହେଲା ମୂଳାଧାର, ମୂଳାଧାର ଏଠି ଶେଷ ଶୋଇଛି। କହନ୍ତିନି ଶେଷନାଗ ଏ ପୃଥିବୀକୁ ଧାରଣ କରି ଅଛନ୍ତି ମଥାରେ। କେତେବେଳେ ଯଦି ଭୂମିକମ୍ପ ହେଉଛନ୍ତି, ଆଧ୍ୟାତ୍ମିକ ଶାସ୍ତ୍ରରେ ଆମେ ଆଲୋଚନା କରୁଛେ, ଆଉ ବୋଧେ ମୁଣ୍ଡ କ'ଣ ହେଇଗଲା, ହଲେଇ ଦେଲା, ଯେତେବେଳେ ଭୂମିକମ୍ପ ହେଇଗଲା। ତେଣୁ ଯେମିତି ଶେଷନାଗ ଏ ପୃଥିବୀକି ଧାରଣ କରି ରଖିଛନ୍ତି, ଯଦି ଆଧ୍ୟାତ୍ମ ଧର୍ମକୁ ଆମେ ବିଶ୍ୱାସ କରୁଥିବା ପୁରାଣ ଶାସ୍ତ୍ରକୁ, ତାହେଲେ ସେଇଭଳି ମଧ୍ୟ ଏ ପିଣ୍ଡେ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡରେ ମଧ୍ୟ ସେଇଆ। ସେଇଥିପାଇଁ ମୁନି ଋଷି ଜ୍ଞାନୀନ୍ଦ୍ର ମାନେ କହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ବ୍ରହ୍ମାଣ୍ଡରେ ଯାହା ଏ ପିଣ୍ଡରେ ସେଇଆ। ଯଦି ବ୍ରହ୍ମାଣ୍ଡରେ ଶେଷନାଗ ପୃଥିବୀକୁ ଧାରଣ କରିଛି, ତେଣୁ ଏ ପିଣ୍ଡରେ ମଧ୍ୟ ଶେଷନାଗ ବ୍ରହ୍ମାଣ୍ଡକୁ ଧାରଣ କରିଛି।
ଏ ମୂଳାଧାର ଚକ୍ର ଶେଷ ନାଗ କୁଣ୍ଡଳୀ କରିକି ଅଛନ୍ତି। ସାପ ଯେମିତି କୁଣ୍ଡଳୀ କରିକି ରହିଥାଏ, ମୁହଁଟାକୁ କୁଣ୍ଡଳୀରେ ଗୁଞ୍ଜିକିରି, ମଝିରେ ଗୁଞ୍ଜିକିରି, ସେଇଭଳି ଏ ଶେଷ ନାଗ କୁଣ୍ଡଳୀ କରିକିରି ମୂଳାଧାର ଚକ୍ରରେ କୁଣ୍ଡଳୀ କରି ମୁହଁଟାକୁ ଗୁଞ୍ଜିକିରି ଅଛନ୍ତି, ଭିତରେ ରଖି କୁଣ୍ଡଳୀ ଭିତରେ। ଶେଷ ଶୋଇଅଛି ଏଇ ସଂସାରେ, କାୟା ସଂସାରେ ସେହି, କାୟା କହିଲେ ଶରୀର, କାୟା ସଂସାରେ ସେହି ପରକାରେ, ସେହି ପରକାରେ ଶେଷ ନାଗ ଅଛି। ଏ ଜଗତ ଜନକୁ ଭଣ୍ଡିବା ପାଇଁ, ଏ ଜଗତ ଜନ ଯିଏକି ସଂସାର ଭିତରେ କ'ଣ ନା ତେଲ ଲୁଣ ଭିତରେ ପରିବାର ଚଳାଉଥିବା କଳିଯୁଗର କଳିହତ ମାନବ, ଇଏ ତତ୍ତ୍ୱକୁ ବୁଝିପାରିବ ନାହିଁ। ଇଏ ଗୁହ୍ୟ ରହସ୍ୟକୁ, ଗୂଢ଼ ରହସ୍ୟକୁ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ବୁଝିପାରିବ ନାହିଁ, ଶରୀର ତତ୍ତ୍ୱକୁ ଗମି ପାରିବ ନାହିଁ। ହେଲେ ଚାଲ ଗୋ ସର୍ବ ସଖୀ ମାନେ ଯିବା,
ଚାଲ ଗୋ ସର୍ବ ସଖୀ ମାନେ ଯିବା,
ନିତ୍ୟରେ ନିତ୍ୟ ରାହସ ଦେଖିବା,
ନିତ୍ୟରେ ନିତ୍ୟ ରାହସ ଦେଖିବା।
କନକ ବେଦୀ ପରେ କୃଷ୍ଣବର,
କନକ ବେଦୀ ପରେ କୃଷ୍ଣବର,
ରାଧା କନ୍ୟା ହୋଇଛନ୍ତି ସେଠାର,
ରାଧା କନ୍ୟା ହୋଇଛନ୍ତି ସେଠାର।
ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ।
ଆଉ ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳ ଆସଲୋ।
ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳ ଆସଲୋ।
ମହାପୁରୁଷ କହିଲେ, ସଖିଲୋ ଥିଲେ ଫଟା କପାଳେ, ଅଚ୍ୟୁତ ବୋଲଇ ଭେଟିବା କାଳେ। ସଖିଲୋ ଯଦି ଏ ଫଟା କପାଳରେ ଥିବ ତାହେଲେ ତାକୁ ଆମେ ଭେଟି ପାରିବା। ଚାଲ ଗୋ ସର୍ବ ସଖୀମାନେ ଯିବା, ନିତ୍ୟରେ ନିତ୍ୟ ରାହସ ଦେଖିବା। କନକ ବେଦୀ ପରେ କୃଷ୍ଣ ବର। କନକ ବେଦୀ କୋଉଟା ନା ସହସ୍ର ପତ୍ର କମଳମ ଗୋକୁଳାକ୍ଷ ମହତ ପଦଂ ତତ୍କର୍ଣ୍ଣିକାର ତଦ୍ଧାମଂ ତଦନଂ ତାଂସ ସମ୍ଭବಂ କର୍ଣ୍ଣିକାର ମହାଯନ୍ତ୍ର, କର୍ଣ୍ଣିକାର ମହାଯନ୍ତ୍ର ଷଟ୍କୋଣ ବଜ୍ର କିଳକଂ ଷଡ଼ଙ୍ଗ ଷଟ୍ପଦୀ ସ୍ଥାନ ପ୍ରକୃତିଆ ପୁରୁଷ। ଆଚ୍ଛା, ପ୍ରକୃତି ପୁରୁଷ ରୂପରେ ଏଠି ସହସ୍ରାର ଚକ୍ରରେ ପ୍ରଭୁ ବିରାଜମାନ ହେଇଛନ୍ତି ରାଧାକୃଷ୍ଣ। ସଖିଲୋ ରାତ୍ର ହେଉଛି ଶେଷ, ରାତ୍ର ସରି ସରି ଆସୁଛି ମାନେ ଜୀବନ ଶେଷ ହେଇ ଆସୁଛି। ସଖୀ କିଏ? ଇନ୍ଦ୍ରିୟମାନେ ହେଲେ ସଖୀ। ଡାକୁଛି କିଏ ନା ମନ। ମନ ଡାକୁଛି, ହେ ସଖୀମାନେ, ହେ ଇନ୍ଦ୍ରିୟମାନେ, ଚାଲ ତମେ ସମସ୍ତେ ସେ ଭଗବତ ପାଦପଦ୍ମରେ ମନ ରଖ, ବିଷୟାସକ୍ତ ହୁଅ ନାହିଁ। ହେ ଇନ୍ଦ୍ରିୟମାନେ, ଇନ୍ଦ୍ରିୟମାନେ ସବୁବେଳେ ବିଷୟାସକ୍ତ, ବିଷୟାସକ୍ତ ହୁଅ ନାହିଁ, ସେ ଭଗବତ ପାଦପଦ୍ମରେ ମନ ରଖ, ରାଧାକୃଷ୍ଣଙ୍କୁ ସବୁବେଳେ ଭଜନ କର, ତାଙ୍କଠାରେ ଚିତ୍ତ ମନକୁ ତୁମେ ରଖ, ମହାପୁରୁଷ କହିଲେ। ତେଣୁ ସେଇଥିପାଇଁ କହୁଛନ୍ତି ମୂଳାଧାର ଚକ୍ର, ଦ୍ୱିତୀୟରେ ସ୍ୱାଧିଷ୍ଠାନ ଚକ୍ର, ତୃତୀୟରେ ମଣିପୁର ଚକ୍ର, ଚତୁର୍ଥରେ ଅନାହତ ଚକ୍ର, ପଞ୍ଚମରେ ବିଶୁଦ୍ଧ ଚକ୍ର, ଷଷ୍ଠରେ ଆଜ୍ଞା ଚକ୍ର। ଏ ଛଅଟି ଚକ୍ର, ଏ ଛଅଟି ତାଲା ଶରୀର ଭିତରେ ପଡ଼ିଛି। ଗୋଟିଏ ଚାବିରେ ଫିଟିବ, ତାର ନାମ ହେଉଛି ଗାୟତ୍ରୀ ରୂପକ ଚାବି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଛନ୍ତି, ଏ ଗାୟତ୍ରୀ ପରାଶକ୍ତି ଯେଉଁ ଗୁପ୍ତ ହେଇକି ଥିଲା, ଯିଏକି ଅଭିଶପ୍ତ ହେଇକି ଥିଲା, ଏ କଳିଯୁଗରେ ଯୁଗ ପରିବର୍ତ୍ତନ ସମୟରେ, ଯୁଗଲୀଳା ସମୟରେ ଜଣେ ମହାନ ସନ୍ଥ ଦିବ୍ୟ ଦ୍ରଷ୍ଟା ଯୋଗ ଜନ୍ମ ହେଇ ସେଇ ଗାୟତ୍ରୀ ମହାମନ୍ତ୍ର ମହାଶକ୍ତି କି ଋତୁମ୍ଭରା ପ୍ରଜ୍ଞାକୁ ଆଧାର କରି ସାରା ସଂସାରରେ ସଦ୍ଜ୍ଞାନର ବୀଜାରୋପଣ କରିବେ। ପ୍ରତ୍ୟେକ ମଣିଷ ଭିତରୁ ଆସୁରିକତା ଶକ୍ତି ବା କୁବିଚାରକୁ ଦୂର କରି ସଦବିଚାର ବୀଜାରୋପଣ କରିବେ, ବିଚାରକୁ ପରିବର୍ତ୍ତନ କରିବେ ଗାୟତ୍ରୀ ରୂପକ ଖଡ଼ଗ ଦ୍ୱାରା, ଗାୟତ୍ରୀ ରୂପକ ମହାଶକ୍ତି ଦ୍ୱାରା। ସେ ହେଉଛନ୍ତି ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମାଳିକା ଶାସ୍ତ୍ରରେ ଲେଖିଦେଇଛନ୍ତି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ବିଷୟରେ। ତେଣୁ ଅନେକ ଅବତରୀ ସତ୍ତା ରୂପରେ ଭଗବାନଙ୍କର ଐଶୀ ଶକ୍ତି ନେଇ ଏ କଳିଯୁଗରେ ସତ୍ୟ, ନ୍ୟାୟ, ଧର୍ମ ପ୍ରତ୍ୟେକ ମଣିଷ ଭିତରେ ସ୍ଥାପନା କରିବା ପାଇଁ, ସତ୍ଶିକ୍ଷା ଦେବା ପାଇଁ ଏଭଳି ସନ୍ଥଙ୍କର ମଧ୍ୟ ଆବିର୍ଭାବ ହେବ। ମହାପୁରୁଷ ଲେଖିଛନ୍ତି, ଆମେ କହୁନା। ପୁଣି କହିଲେ ଷଡ଼ବେଦ ପରେ ରହି ଶୂନ୍ୟ ବ୍ରହ୍ମ, ଷଡ଼ବେଦ ପରେ
ରହି ଶୂନ୍ୟ ବ୍ରହ୍ମ,
ଷଡ଼ବେଦ ପରେ ରହି ଶୂନ୍ୟ ବ୍ରହ୍ମ, ଷଡ଼
ବେଦ ପରେ ରହି ଶୂନ୍ୟ ବ୍ରହ୍ମ।
କହିଲେ ଶୁଣରେ ପୋଏ, କହିଲେ ଶୁଣରେ
ପୋଏ,
ଛାତି ଦମ୍ଭ କରି ରହିଥାଅ ସର୍ବେ, ଛାତି
ଦମ୍ଭ କରି ରହିଥାଅ ସର୍ବେ।
ଆଉ ଅଳ୍ପ ଦିନ ଯାଏ ରେ ଛଣା ହେଉଛି ଜ୍ଞାନ, ରେ ଛଣା
ହେଉଛି ଜ୍ଞାନ।
ଛନ୍ଦେ ନ ପଡ଼ ସୁଜ୍ଞାନୀ ଜନ ରେ ଛଣା ହେଉଛି ଜ୍ଞାନ। ଛନ୍ଦେ
ନ ପଡ଼ ସୁଜ୍ଞାନୀ ଜନ ଏ ଛଣା ହେଉଛି ବେଳ।
ମହାପୁରୁଷ କହିଲେ ଷଡ଼ବେଦ ପରେ ରହି ଶୂନ୍ୟ ବ୍ରହ୍ମ କିଏ? ଭକ୍ତ ଆର୍ତ୍ତଦାସ। ୟାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି। ଦେଖନ୍ତୁ, ଜଣକର କଥା ନୁହଁ, କେବଳ ଯେ ଖରାପ ସଂସାରରେ ସାଧୁ ସନ୍ତମାନେ ଥିବେ ନା ତା ନୁହଁ, ଅନେକ ସନ୍ତ ମହାତ୍ମା ସାଧୁଙ୍କର କଥା ଲେଖିଛନ୍ତି। ଭକ୍ତ ଆର୍ତ୍ତଦାସ, ଆର୍ତ୍ତଦାସ ମାଳିକା ତାହେଲେ ଲେଖିଛନ୍ତି, ସିଏ ମଧ୍ୟ ତାଙ୍କର ମଧ୍ୟ ଆବିର୍ଭାବ ହେବ ସଂସାର। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଲାଣି, ଆସନ୍ତା ଅଧ୍ୟାୟରେ ଏ ବିଷୟରେ ବିସ୍ତୃତ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା, କିନ୍ତୁ ଜଣେ ଭକ୍ତର ନାଁ କହିବା ଆଜି। ଲେଖି ରଖନ୍ତୁ, କି ସେ ଭକ୍ତ, କ'ଣ ତାର ନାଁ? ନା ଗୁଆଳି ପୁରରେ ମୋ ଭକତ ଥିବ, ନାମ ତାର ନାରାୟଣ। ତିନି ସହସ୍ର ଗ୍ରନ୍ଥ ତା ଘରେ ରହିବ, ଜାତିରେ କୁ ଜାତି ଜାଣ, ଜାତିରେ ଅଛବ ଜାଣ
ହେ ସୁଜନେ,
ଜାତିରେ ଅଛବ
ଜାଣ,
ଜାତିରେ ଅଛବ ଜାଣ ହେ ସୁଜନେ,
ଜାତିରେ ଅଛବ ଜାଣ।
ଗାଁ ନାଁ ହେଲା ଗୁଆଳିପୁର। ଆପଣ ଖୋଜିବେ କୋଉଠି ଅଛି। ଗୁଆଳିପୁରରେ ଜଣେ ଭକ୍ତ ଜନ୍ମ ହେଇଥିବ, ନାଁ ତାର ନାରାୟଣ ହେଇଥିବ। ତିନି ଶାସ୍ତ୍ର ଗ୍ରନ୍ଥ ତା ଘରେ ମଧ୍ୟ ରହିଥିବ, ଜାତିରେ ଅଛବ ହେଇଥିବ। ଲେଖି ରଖନ୍ତୁ, ପରେ ଠାବ କରିବେ। ସୁଧିଆନି ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।